ଦଳ ପ୍ରତି ବିଶ୍ବାସଘାତକତା ଏକ କୁମ୍ଭୀର କାନ୍ଦଣା। ଅସମୟରେ ଦଳ ପଚାରି ନଥିଲା। ସଫେଇରେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ଅସମୟରେ ବିଜେଡି ଠିଆ ହୋଇଛି। ନୂଆପଡ଼ା ଉପନିର୍ବାଚନ ରଣାଙ୍ଗନରେ ମୋଟ 14 ଜଣ ପ୍ରାର୍ଥୀ ନିଜ ନିଜ ସପକ୍ଷରେ ଭୋଟ ପ୍ରଚାର କରୁଛନ୍ତି। ହେଲେ ଜିଲ୍ଲାରୁ ପ୍ରାର୍ଥୀ ଦେଇନପାରି ପଡ଼ୋଶୀ ଜିଲ୍ଲାରୁ ପ୍ରାର୍ଥୀ ଦେବା ଆରୋପରେ ପ୍ରତ୍ୟାରୋପରେ ବିଜେଡି ଏକରକମର ଘାଇଲା ହୋଇପଡ଼ିଛି। ଦଳ ପ୍ରତି ବିଶ୍ବାସଘାତକତା ହୋଇଥିବା ନେଇ ପୂର୍ବରୁ ଯାହା କିଛି ଶୁଣାଯାଉଥିଲା, ହେଲେ ଦଳର ମୁଖିଆ ନବୀନ ମଧ୍ୟ ତାଙ୍କ ନିର୍ବାଚନୀ ପ୍ରଚାରରେ ଏହାକୁ ଦୋହରାଇଛନ୍ତି। ଏଭଳି ବିତର୍କକୁ ବିଶ୍ଳେଷଣ କରିବାକୁ ଦିବଂଗତ ବିଜେଡି ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ତଥା ଉପନିର୍ବାଚନରେ ଅବତୀର୍ଣ୍ଣ ବିଜେପି ପ୍ରାର୍ଥୀ ଜୟଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଲୋକନାଥ ମହାପାତ୍ର।
କାଲି ଯେନ୍ ପ୍ରକାରର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞା ଆସିଥିଲେ, ତାଙ୍କ ନୂଆପଡ଼ା ଜିଲ୍ଲାରେ କର୍ଣ୍ଣା ବ୍ଲକରେ ତାଙ୍କ ଗସ୍ତ ଥିଲେ ଏବଂ ଯେ ଟିପ୍ପଣୀ ସେ ଦେଇଛନ୍ତି, ସେ ଟିପ୍ପଣୀରେ ମୋତେ କିଛି ବେଶୀ କହିବା ଦରକାର ନାହିଁ, କାହିଁକି ସେ ମୋର ବାପାଙ୍କ ସାଙ୍ଗେ ଏତେ କ୍ଲୋଜ ଘନିଷ୍ଠ ଥିଲେ କି ସେ ମୋର ବାପା ତୁଲ୍ୟ ଥିଲେ। ଏବଂ ଯେବେ ବାପାଙ୍କ ଦେହ ଅସୁସ୍ଥ ଥିଲା, ଯେବେ ସେ ହସ୍ପିଟାଲରେ ଜୀବନ ମୃତ୍ୟୁ ସାଙ୍ଗେ ଯୁଝୁଥିଲେ, ଲଢ଼େଇ କରୁଥିଲେ, ସେ ସମୟରେ ସେମାନେ ଅନଦେଖା କରିକରି ବାପାଙ୍କୁ ଗୋଟେ ଥର ଭେଟବା ଲାଗି ବି ଆସିଲେନି କିମ୍ବା ଗୋଟେ ଫୋନ କରି କରି ପଚାରିଲେନି। ଆଉ ଏବେ ତାଙ୍କ ଦେହାନ୍ତ ପରେ ବି ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ସେ ଆସିଲେନି ଏବଂ ଗୋଟେ ମାସ ପରେ ଏବେ ଉପନିର୍ବାଚନ ଘୋଷଣା ହେଲା ପରେ ଭୋଟ ମାଗିବା ଲାଗି ଆସୁଛନ୍ତି। ମତେ ଏ ବିଷୟରେ ବେଶୀ କିଛି ଟିପ୍ପଣୀ ଦେବାର ଲାଗି ମୁଁ ଚାହୁଁନି। ଏତିକି ମୋର କଥା ଥିଲା ଯେ ଆପଣମାନଙ୍କୁ କହିବା ଲାଗି ଚାହୁଁଥିଲି।
ଆପଣଙ୍କୁ ସେ ବେଇମାନ କହିଛନ୍ତି, ଆପଣ ତାକୁ ଗ୍ରହଣ କରୁଛନ୍ତି?
ମୁଁ କହିଲି ମ୍ୟାଡାମ ଆପଣକେ ବି କି ଏଇ ବାବଦରେ ମୋର ବାପା ତୁଲ୍ୟ ଥିଲେ, ସେଥିପାଇଁ ମୁଁ ତାଙ୍କ ରଣନୀତି କାଣା ସେ ବାବଦରେ ମତେ କିଛି ଟିପ୍ପଣୀ ଦେବା ଲାଗି ମୁଁ ଚାହୁଁନି। ତାଙ୍କ ପାର୍ଟି ଅଛି, ତାଙ୍କ ରଣନୀତି।
କିନ୍ତୁ ଆପଣଙ୍କ ଉପରେ ନବୀନ ଲଗେଇଥିବା ଅଭିଯୋଗ ସତ ନା ମିଛ?
ସେମାନେ ଜାଣିବେ। ମତେ ସତ କି ମିଛ ମତେ ପ୍ରୁଭ କରିବା ଲାଗି ମତେ ଦରକାର ନାହିଁ।
ଆପଣଙ୍କ ମାନସିକ ସ୍ତରରେ
ପବ୍ଲିକ ମାନେ, ଭୋଟର୍ସ ମାନେ ଜାଣୁଛନ୍ତି କି କିଏ ତାଙ୍କ ନେତାକେ ପରିବାର ଭଳିଆ ଖାଲି ମାନୁଥିଲେ କଥାରେ, କିନ୍ତୁ କେବେ ବି ଫିଲ୍ କରେଇଲେନି। ସେ ସମସ୍ତ ପବ୍ଲିକ ମାନେ ଜାଣୁଛନ୍ତି।
ଆପଣଙ୍କ ମାନସିକ ସ୍ତରରେ ଆଘାତ ଲାଗିଛି?
ନିଶ୍ଚିତ ଭାବରେ। କେନ୍ତା ମତେ ମନ ଖରାପ ହେବନି? ବାପା ତାଙ୍କ ଜୀବନ ସାରା ସେ ଦଳକେ ଦେଲେ, ପୁରା ଦଳରେ ସମର୍ପିତ ଥିଲେ, କିନ୍ତୁ ଦଳ 1% ବି ସମର୍ପିତ ନାହିଁ ବାପାଙ୍କ ଉପରେ।
ଆପଣ ଗୋଟେ ଖରାପ ପୁଅର ଆଖ୍ୟା ଦେଇସାରିଲେଣି ବିଜେଡି।
ବିଜୁ ଜନତା ଦଳ କିଏ ଯେ ମତେ ଖରାପ ପୁଅର ସେ ସର୍ଟିଫିକେଟ ଦେବେ? ମୋର ପରିବାର ଅଛି, ମୋର ମା ଅଛି ଏବେ, ଯେ ମୋର ବାପାଙ୍କ ବି ରୋଲ ଅଦା କରୁଛୁ। ସେ ମତେ କିଛି କହିନାହାନ୍ତି, ଆମ ପରିବାର ମାନେ ମତେ କିଛି କହିନାହାନ୍ତି।
ଆପଣ କହୁଛନ୍ତି ଯେ ଆପଣଙ୍କର ପିତୃତୁଲ୍ୟ ନବୀନ ବାବୁ, ବାପା କଣ କେବେ ଏମିତି କଣ କହିପାରିବେ? ଗୋଟେ ଜଣେ ବାପା ଏମିତି କଣ କହିପାରିବେ?
ରାଜନୀତି କ୍ଷେତ୍ରରେ ଆଜ୍ଞା କିଏ କାହାକେ କେତେ କାମ କରିପାରିବ, ଆଉ ମୋ ଅଧିକ ଆପଣ ବନ୍ଧୁମାନେ ଜାଣୁଛନ୍ତି।
ଆଉ ଗୋଟେ ପ୍ରଶ୍ନ, ରାଜୁ ଭାଇ ଢୋଲକିଆଙ୍କ ଫଟୋ ଆପଣ ମାରୁଛନ୍ତି, ବିଜୁ ଜନତା ଦଳ ମାରୁଛି, ସହାନୁଭୂତି କାହା ସହିତ ରହିବ ଆପଣ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦିଏ। ଯେତେ ଆପଣଙ୍କର ଦାଦା ଜମି ତାଙ୍କ ଥାଏ, ସେ ଗୋଟେ ନେତା ଥିବେ, ତା ଜମିଟା ତାଙ୍କ ନିଜ ଭାଇକେ ମିଳିବ କି ତା ଦଳକେ ମିଳିବ?
ତାହେଲେ ଆପଣ କହୁଛନ୍ତି ଉତ୍ତରାଧିକାରୀ ହିସାବରେ ସହାନୁଭୂତି ଆପଣଙ୍କ ସହିତ ଅଛି।
ନିଶ୍ଚିତ ରୂପରେ।
ନବୀନଙ୍କ କାଲି ଭାଷଣ ନୂଆପଡ଼ାବାସୀଙ୍କ ଉପରେ ଆଉ ଭୋଟରଙ୍କ ଉପରେ କିଛି ଇମ୍ପାକ୍ଟ ପକେଇଥିବ ଆପଣଙ୍କ?
ତାଙ୍କ ଭାଷଣ ଯେବେ ସେ କାମ କରୁଥିଲେ ପବ୍ଲିକଙ୍କ ପାଇଁ, ସେ ସମୟରେ ଇମ୍ପାକ୍ଟ ହଉଥିଲା। ଏବେ ଜନ ସମୁଦାୟ ଏତେ ଲିଟରେଟ୍ ହେଇଯାଇଛନ୍, ବୁଝିପାରୁଛନ୍, ନିଶ୍ଚିତ ଭାବରେ ଜନସମୁଦାୟଙ୍କର ବିଶ୍ୱାସ ସମାଜ ସେବକ ରୂପେ ରହିବ। ଧନ୍ୟବାଦ।
ସବୁ କଥା ୟା ବିଷୟରେ କୁହାହଉଛି। ଆଜି ପର୍ଯ୍ୟନ୍ତ ଯୋଉ ବିଧାୟକ ବେମାର ପଡୁ କି ତା ଦେହ ଖରାପ ହଉ କି ଆକ୍ସିଡେଣ୍ଟ ହଉ, ବିଗତ 25-27 ବର୍ଷରେ ନବୀନ ବାବୁ ଯେତେବେଳକୁ ଓଡ଼ିଶାର ଶାସନ ଭାର ନେଇଛନ୍ତି, ସେ କଂଗ୍ରେସ ଦଳର ବିଧାୟକ ହେଇଥାଉ, ସେ ଭାରତୀୟ ଜନତା ପାର୍ଟିର ବିଧାୟକ ହେଇଥାଉ, ଆମ ଦଳ କଥା ତ ଛାଡ଼ିଦିଅ, ସମସ୍ତଙ୍କର ଭଲ ମନ୍ଦ ନବୀନ ପଟ୍ଟନାୟକ ବୁଝନ୍ତି ଏବଂ ସମସ୍ତଙ୍କର ହସ୍ପିଟାଲର କଣ ଆବଶ୍ୟକତା ଅଛି, କୋଉଠି ଡାକ୍ତର ଆବଶ୍ୟକତା ଅଛି, ଦରକାର ହେଲେ ସ୍ପେଶାଲ ଫ୍ଲାଇଟ୍ ଦେଇକରି ବି ଦିଲ୍ଲୀ ପଠେଇଛନ୍ତି ଅନେକ ଲୋକଙ୍କୁ। ସେଟା ଭୁଲ କଥା ସେ କହୁଛନ୍ତି। ସେ ଆମ ଦଳର ବିଧାୟକ ଥିଲେ, ଆଉ ଆମ ଦଳର ବିଧାୟକକୁ ଆମେ କେମିତି ସମ୍ମାନ ଦେବୁନି, ତାଙ୍କୁ ଦେଖିବା କେମିତି ବୁଝୁନି, ତାଙ୍କ ବିଷୟରେ କେମିତି ବୁଝୁନି? ନବୀନ ବାବୁ ନିଜେ ବୁଝୁଥିଲେ, ବାରମ୍ବାର ଫୋନ କରୁଥିଲେ, ଆଲୋଚନା କରୁଥିଲେ, ତାଙ୍କର ଦେହ ଅଛି, ଡାକ୍ତରମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲେ। ଏବେ ଇଲେକ୍ସନ ପାଇଁ ସେ ଇଆଡ଼େ ସିଆଡ଼େ କଥା କହୁଛନ୍ତି, କୁହନ୍ତୁ, କିଛି ଫରକ ପଡ଼ିବାର ନାହିଁ। ଲୋକ ଠିକ ଅଛନ୍ତି, ବିଜୁ ଜନତା ଦଳ ସପକ୍ଷରେ ନିଶ୍ଚିତ ଭାବରେ ଲୋକ ଅଛନ୍ତି।
ବାପାଙ୍କ ପରିଚୟ ଯେଉଁ ବିଜେଡି ଦଳ ବହନ କରୁଥିଲା, ଆପଣ ହଠାତ୍ କାହିଁକି ବିଜେଡି ଛାଡି ବିଜେପିରେ ଯୋଗ ଦେଲେ? ଉତ୍ତରରେ ବର୍ଷ ବର୍ଷ ଧରି ତୃଣମୂଳ ସ୍ତରରୁ ଶୀର୍ଷକୁ ନେଇଥିବା ଦଳ ଆମ ଅସମୟରେ କଣ ଦେଖିଲା, କଣ ବୁଝିଲା ବୋଲି ପାଲଟା ପ୍ରଶ୍ନ ପଚାରିଥିଲେ। ଆଖିକୁ ଛଳଛଳ କରି କହିଲେ, ବାପାଙ୍କ ଅସୁସ୍ଥତା ଦିନକୁ ଦିନ ଜଟିଳତା ଆଡକୁ ଗଲା, ଯେତେବେଳେ କି କେବଳ ଆମ ପରିବାର ବ୍ୟତୀତ ଅନ୍ୟ କେହି ବି ଜଣେ ବାପାଙ୍କ କଥା ବୁଝିନଥିଲେ। ଏପରିକି ଡାକ୍ତରଖାନାକୁ ନ ଆସିଲେ ନାହିଁ, ଦିନକ ପାଇଁ ବିଜେଡି ଦଳ ପକ୍ଷରୁ ଜଣେ ବି କେହି ଫୋନ କରି ମୋ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିନଥିଲେ। ଯେଉଁ ଦଳ ପାଇଁ ବାପା ତାଙ୍କ ଜୀବନକୁ ତିଳ ତିଳ କରି ନଷ୍ଟ କରିଦେଲେ, ସେ ଦଳ ଯେତେବେଳେ ଶେଷ ସମୟରେ ନ ଚାହିଁଲା, ସେଭଳି ଦଳ ପ୍ରତି ମୁଁ କି ଆଶା ଓ ବିଶ୍ୱାସ ରଖିବି? ବିଜେପିରେ ଆସ୍ଥା, ବିଶ୍ୱାସ, ଭରସା, ଆଭିମୁଖ୍ୟ ଓ ଲୋକଙ୍କୁ ସଠିକ ସେବା ଦେଇ ପାରିବାର ବିଶ୍ୱାସ ହେବା ପରେ ମୁଁ ବିଜେପିରେ ସାମିଲ ହେଲି। ଶେଷରେ ଦଳ ମଧ୍ୟ ମତେ ପ୍ରାର୍ଥୀ ଭାବେ ଛିଡା କରାଇଛି। ଶାରୀରିକ ଅସୁସ୍ଥତା ନେଇ ଦୀର୍ଘ ଦିନ ଧରି ଦଳର ଜଣେ ବିଧାୟକ ଶଯ୍ୟାଶାୟୀ ଥିଲେ ମଧ୍ୟ ଦଳ ପକ୍ଷରୁ ଅଣଦେଖା ଅଭିଯୋଗକୁ ଏଡାଇ ଚାଲିଥିଲେ। ଏପରିକି ନୂଆପଡ଼ା ଆସନ ପାଇଁ ସ୍ୱର୍ଗତ ଢୋଲକିଆଙ୍କ ପୁଅ ଜୟକୁ ବିଜେଡି ପ୍ରୋଜେକ୍ଟ କରୁଥିବା ବେଳେ ହଠାତ୍ ବିଜେପି ଶିବିରରେ ଜୟଙ୍କ ଆବିର୍ଭାବ ଓ ନୂଆପଡ଼ା ଆସନରୁ ବିଜେପି ପ୍ରାର୍ଥୀ ଘୋଷଣା ହେବା ପରେ ରାଜ୍ୟ ବିଜେଡି ଶିବିରରେ ଭିନ୍ନ ଏକ କମ୍ପନ ସୃଷ୍ଟି ହୋଇଥିଲା, ଯାହା ଫଳରେ ନୂଆପଡ଼ା ଆସନ ପାଇଁ ନୂଆପଡ଼ା ଜିଲ୍ଲାର କାହାରିକୁ ବିଶ୍ୱାସକୁ ନେଇ ନପାରି ପଡ଼ୋଶୀ ଜିଲ୍ଲାରୁ ଗତ ନିର୍ବାଚନରେ ପରାଜିତ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେଡି ପ୍ରାର୍ଥୀ କରାଇଛି। ଏବେ ଏହି ଆସନଟି ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ବିଜେଡି ପାଇଁ ଏହା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। Bureau report, Prayas Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।